ବର୍ତ୍ତମାନର ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବର୍ଷକୁ ମିଳିବ ୩ଟି ମାଗଣା ଗ୍ୟାସ୍ ସିଲିଣ୍ଡର। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏ ଖବର ଆସୁଛି ତାମିଲନାଡୁରୁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ଏକ ବଡ଼ ଘୋଷଣା କରି କହିଛନ୍ତି, ଅନ୍ନପୂର୍ଣ୍ଣି ସୁପର 6 ଯୋଜନା ଅନ୍ତର୍ଗତ ବର୍ଷକୁ ୩ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏ ଯୋଜନାରେ ବର୍ଷକୁ 2.5 ଲକ୍ଷ କିମ୍ବା ତାଠାରୁ କମ୍ ଆୟ ଥିବା ପରିବାରକୁ ବର୍ଷ ପିଛା ୩ଟି ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ହିତାଧିକାରୀମାନେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ବା ଡିବିଟି ମାଧ୍ୟମରେ ଲାଭ ପାଇପାରିବେ। ସିଲିଣ୍ଡର ପାଇଁ ଦେୟ ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହାଦ୍ୱାରା ରାଜ୍ୟର କୋଟିଏ 30 ଲକ୍ଷରୁ ଅଧିକ ପରିବାର ଉପକୃତ ହୋଇପାରିବେ। ସରକାର ଆକଳନ କରିଛନ୍ତି ଯେ ଏ ଯୋଜନାରେ ବାର୍ଷିକ ପ୍ରାୟ 4000 କୋଟି ଟଙ୍କା ଖର୍ଚ୍ଚ ହେବ। ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଯୋଜନାର ବିସ୍ତାର ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭେଟ୍ରି ପ୍ରୟାନମ ନାମକ ଏକ ଯୋଜନା ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଆରମ୍ଭ ହେବ। ଏହି ଯୋଜନା ସରକାରୀ ବସ୍ରେ ମାଗଣା ଯାତ୍ରାର ପରିସରକୁ ବିସ୍ତାର କରିବ। ସରକାର କହିଛନ୍ତି ଯେ ଏ ପଦକ୍ଷେପ ଦ୍ୱାରା ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀମାନେ ସାଧାରଣ ପରିବହନ ସୁବିଧାକୁ ଅଧିକ ପ୍ରଭାବଶାଳୀ ଭାବରେ ପାଇପାରିବେ ଏବଂ ସେମାନଙ୍କର ଯାତ୍ରା ଖର୍ଚ୍ଚ ହ୍ରାସ ପାଇବ। ସରକାରୀ ଆକଳନ ଅନୁଯାୟୀ ମାଗଣା ବସ୍ ଯାତ୍ରାର ବିସ୍ତାର ପାଇଁ ବାର୍ଷିକ ପ୍ରାୟ 6000 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। Bureau report, Dinalipi live.